ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଦହି ପୋଟଳ ବା ମସଲା ଦିଆ ଦହି ପୋଟଳ ବନେଇବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଦହି ପୋଟଳ। ମସଲା ଦିଆ ଦହି ପୋଟଳ ପାଇଁ ମୁଁ ଏଠି 8ଟାରୁ 10ଟା ପୋଟଳ ନେଇଛି। ଏଠି ଗୋଟେ ବଡ଼ ପିଆଜକୁ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେଇପାରିବେ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଗୋଟା ଗରମ ମସଲାରେ ମୁଁ ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ନେଇଛି। ମୁଁ ଏଠି ଗୋଟେ କପ୍ ଦହି ନେଇଛି। ଦହି ଫ୍ରେଶ୍ ଅଛି, ଦହି ବେଶୀ ଖଟା ନାହିଁ। ମୁଁ ଏଠି ଗୋଟେ କପ୍ ବସା ଦହିକୁ ଭଲ ଭାବେ ଫେଣ୍ଟିକି ନେଇଛି। ଆପଣ ଯେତେବେଳେ ଦହି ନେବେ, ଦହିକୁ ଭଲ ଭାବେ ଫେଣ୍ଟିକି ନେବେ, ନହେଲେ ଯେତେବେଳେ ଆମେ ତରକାରୀରେ ଦହି ଦେବା, ଦହି ଫାଟିଯିବ ଆଉ ତରକାରୀର ଟେଷ୍ଟ ଜମା ଭଲ ଆସିବନି। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଆଉ କିଛି ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି, ଆପଣଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଗୁଣ୍ଡ ମସଲା ୟୁଜ୍ କରିଛି। ପୋଟଳର ଦୁଇପଟ ସାଇଡ଼୍ କାଟିକି ଉପର ସ୍କିନ୍କୁ ଭଲ ଭାବେ ପିଲ୍ କଲା ପରେ ମୁଁ ତାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ପୋଟଳର ଦୁଇପଟ ସାଇଡ଼୍ରେ ଟିକେ ଟିକେ କଟ୍ ଲଗାଇ ଦେଇଛି। ଦେଖାଇ ଦେଉଛି ଆପଣଙ୍କୁ ମୁଁ କିଭଳି ଭାବେ କଟ୍ ଲଗାଇଛି। ଏପରି ଭାବେ ମୁଁ ସବୁ ପୋଟଳକୁ କାଟିଛି। ଏମିତି କାଟିବା ଦ୍ୱାରା ଯେତେବେଳେ ଆମେ ମସଲାରେ ପୋଟଳକୁ ଦେବା, ତାହେଲେ ପୋଟଳ ଭିତରେ ଭଲ ଭାବେ ମସଲା ଯାଇପାରିବ। ମୁଁ ଏଠି ପୋଟଳକୁ ଗୋଟେ ବାଉଲରେ ନେଇଯାଇଛି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବି, ଯେମିତି ଲୁଣ ଆଉ ହଳଦୀ ପୋଟଳର ଉପରେ ଭଲ ଭାବେ କୋଟ୍ ହେଇଯିବ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆକୁ 10 ମିନିଟ୍ ପାଇଁ ରଖିଦେବି। 10 ମିନିଟ୍ ହେଇଗଲାଣି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଲୁଣ ହଳଦୀ ଗୋଳେଇ ରଖିଥିବା ପୋଟଳକୁ ଦେଇଦେବି। ଆପଣ ଚାହିଁଲେ ପୋଟଳକୁ ଡିପ୍ ଫ୍ରାଏ ବି କରିପାରିବେ। ତେଲ ଗରମ ଥିଲା, ପୋଟଳ ଦେଲା ପରେ ତେଲ ବାହାରକୁ ଛିଟକୁଥିଲା, ସେଥିପାଇଁ ମୁଁ ଘୋଡ଼ଣୀ ଦେଇଦେଇଛି। ଗୋଟେ ମିନିଟ୍ ପରେ ମୁଁ ଘୋଡ଼ଣୀକୁ କାଢ଼ି ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ପୋଟଳକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆପଣ ଚାହିଁଲେ ଏମିତି ପୋଟଳକୁ ଭାଜି ପାରିବେ। ମୁଁ କିନ୍ତୁ ଘୋଡ଼ଣୀ ଘୋଡ଼େଇ ଘୋଡ଼େଇ ପୋଟଳକୁ ଭାଜିବି। ଏହାଦ୍ୱାରା ପୋଟଳ ଜଲ୍ଦି ଭାଜି ହେଇଯିବ ଆଉ ସିଝି ବି ଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ପୋଟଳକୁ ଗୋଳଉଥିବେ, ନହେଲେ ପୋଟଳ ତଳପଟେ ଲାଗି ପୋଡ଼ିଯିବ। ପୋଟଳକୁ ଏମିତି ଭାବେ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଆମେ ଭାଜିବା। ଆପଣ ଚାହିଁଲେ ପୋଟଳକୁ ଛାଣି ବି ପାରନ୍ତି। ପୋଟଳ ଏଠି ଭଲ ଭାବେ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ, ପୋଟଳ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ସବୁ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସେମ୍ କଡ଼େଇରେ ମୋର ତେଲ ବଳି ଯାଇଥିଲା, ମୁଁ ସେଥିରେ ହିଁ ମସଲା ବନେଇ ଦେଉଛି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ବି ୟୁଜ୍ କରିପାରିବେ। ତେଲରେ ମୁଁ ହାଫ୍ ଚାମଚ ଚିନି ଦେଇଛି। ଚିନି ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଚିନିକୁ ମୁଁ ମେଲ୍ଟ ହେବାକୁ ରଖିଛି। ଏଠି ମୁଁ ଗୋଟା ଗରମ ମସଲା ପକାଇ ଦେଉଛି। ଗୋଟା ଗରମ ମସଲାରେ ଖଣ୍ଡେ ଡାଲଚିନି ପକାଇଛି, ଗୁଜୁରାତିକୁ ଛେଚିକି ପକାଇଛି। ଏହାଦ୍ୱାରା ଗୁଜୁରାତିର ଫ୍ଲେଭର ତେଲରେ ଭଲ ଭାବେ ପଳେଇ ଆସିବ। ହାଫ୍ ଚାମଚ ଜିରା ପକାଇଛି। ଏଠି ଚିନି ମେଲ୍ଟ କରିଗଲାଣି, ଗରମ ମସଲା ଆଉ ଜିରା ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ତେଲରେ ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ପିଆଜ ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ମୁଁ ମସଲାକୁ ଭଲ ଭାବେ କଷିଦେବି। ଏଠି ମୋର ମସଲା ଭଲ ଭାବେ କଷି ହେଇଗଲାଣି।
ମୁଁ ଏଠି କିଛି ଶୁଖିଲା ଗୁଣ୍ଡ ମସଲା ପକାଇଦେବି। ଶୁଖିଲା ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଛି ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ପକାଇଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପୋଟଳ ଯେତେବେଳେ ଭାଜିଥିଲେ, ଆମେ ସେତେବେଳେ ଲୁଣ ପକାଇଥିଲେ। ଏଠି ଦେଖିକି ଲୁଣ ପକାଇବେ, ନହେଲେ ପଛରେ ବି ଲୁଣ ପକାଇ ପାରନ୍ତି। ମସଲା ମୋର ଟିକେ ଶୁଖିଲା ଦେଖାଯାଉଥିଲା, ସେଥିପାଇଁ ମୁଁ ଏଠି 2 ଚାମଚ ପାଖାପାଖି ପାଣି ଦେଇଦେଇଛି। ମୁଁ ଏଠି ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ ଭାଜିକି ରଖିଥିବା ପୋଟଳକୁ ଦେଇଦେବି। ମସଲାରେ ପୋଟଳକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବି। ପୋଟଳକୁ ମୁଁ ମସଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ମୁଁ ଏଠି ପାଣି ଦେଇଦେଉଛି। ଆପଣଙ୍କୁ ଗ୍ରେଭିର ଯେତିକି କନସିଷ୍ଟାନ୍ସି ଦରକାର, ଆପଣ ସେ ଅନୁସାରେ ପାଣି ଦେବେ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଘୋଡ଼େଇକି ପୋଟଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏଥିରେ ମୁଁ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ତରକାରୀକୁ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବି। 1ରୁ 2 ମିନିଟ୍ ହେଇଗଲାଣି। ଏଥିରେ ମୁଁ ଏବେ ଫେଣ୍ଟିକି ରଖିଥିବା ଦହିକୁ ଦେଇଦେବି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣ ଚାହିଁଲେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ବି ଦହି ଦେଇପାରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଦହି ଦେଲେ ଆପଣ ତରକାରୀକୁ ଭଲ ଭାବେ ଘାଣ୍ଟୁଥିବେ, ନହେଲେ ଦହି ଫାଟି ଯାଇପାରେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ମୁଁ ଇଣ୍ଡକ୍ସନ୍ ଅନ୍ କରିଦେବି। ତରକାରୀ ମୋର ଏଠି ଫୁଟିବା ଆରମ୍ଭ କଲାଣି। ମୁଁ ଏବେ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ତେଲ ମୋର ଉପରକୁ ପଳେଇ ଆସିଲାଣି, ତାମାନେ ମୋ ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଠି କିଛି ଧନିଆ ପତ୍ର କାଟିକି ଦେଇପାରିବେ। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି ଆଉ ତରକାରୀକୁ ମୁଁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଯଦି ମୋର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.